ଅକାଳରେ ଯାଉଛି ଗାଈ ଗୋରୁଙ୍କ ଜୀବନ। ରାସ୍ତାଘାଟରେ ପଡ଼ି ପ୍ରାଣ ହରାଉଛନ୍ତି। ଆଉ ଏହା ପଛରେ ରହିଛି ଏହି ପ୍ଲାଷ୍ଟିକ ଆବର୍ଜନା। ରାସ୍ତା କଡ଼ରେ ଏଣେ ତେଣେ ପଡ଼ିଥିବା ଅଳିଆ ଆବର୍ଜନା ଖାଇ ଗାଈଗୋରୁଙ୍କ ଏଭଳି ଅବସ୍ଥା। ଏ ଦୃଶ୍ୟ ଖୋର୍ଦ୍ଧା ପୌରାଞ୍ଚଳର। ବିଭିନ୍ନ ସ୍ଥାନରେ ଏମିତି ଆବର୍ଜନାର ପାହାଡ଼। ସହର ସାରା ଲାଗିଛି ସ୍ୱଚ୍ଛ ସର୍ବେକ୍ଷଣର ପୋଷ୍ଟର। ସ୍ୱତନ୍ତ୍ର ଗାଡ଼ିରେ ଅଳିଆ ସଂଗ୍ରହ ହେଉଥିବା ନେଇ ମଧ୍ୟ ପୋଷ୍ଟରରେ ଦର୍ଶାଯାଇଛି। ମାତ୍ର ଅସଲ ସ୍ଥିତି ଆପଣଙ୍କ ଆଖି ଆଗରେ। ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଅଭାବରୁ ନା କେବଳ ପରିବେଶ ପ୍ରଦୂଷିତ ହେଉଛି, ବରଂ ଏଣେ ତେଣେ ପଡୁଥିବା ଆବର୍ଜନାକୁ ଖାଇ ଅନେକ ଗୋରୁ ଅସୁସ୍ଥ ହେବା ସହ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ବି ହୋଇଛି। ତେବେ ଏନେଇ ପୌର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ମ୍ୟୁନିସିପାଲିଟିର ଯୁଆଡ଼େ ଆପଣ ଦେଖିବେ, ଖାଲି କୁଢ଼ କୁଢ଼ ଅଳିଆ ଗଦା ହେଇଛି। ତା ଭିତରେ ଜରି, ପ୍ଲାଷ୍ଟିକ୍, କମ୍ପାନୀମାନଙ୍କର ବିଭିନ୍ନ ପ୍ରକାର ସବୁ ଜିନିଷ, ବର୍ଜ୍ୟବସ୍ତୁ ସବୁ ପଡ଼ୁଛି। ସେଗୁଡ଼ା ଖାଇକି ମାନେ ଗୋରୁ ଗାଈ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମ୍ୟୁନିସିପାଲିଟି ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ଏଇ ଯେଉଁ ଅଳିଆ ଆବର୍ଜନା ଗୁଡ଼ାକ ଏଠି ସେଠି ପକାଉଛନ୍ତି, ଏଠି ସେଠି ନ ପକେଇକି ଏମିତି ଅଣଆଡ଼ିଆ ଜାଗାରେ ପକାନ୍ତୁ, ଯେଉଁଠିକି ଗାଈ ଗୋରୁ ଯାଇପାରିବେ ନାହିଁ।
ଯେଉଁ ପଲିଥିନ୍ ଗୁଡ଼ା ଖାଉଛନ୍ତି, କାହିଁକିନା ସେଗୁଡ଼ା ପେଟ ଭିତରେ ହଜମ ହୁଏ ନାହିଁ କି କିଛି ଦିନ ଖାଇଲା ପରେ ସେଇଟା ଭିତରେ ବଲ୍ ଭଳିଆ ଗୋଟେ ହେଇଯିବ। ତାପରେ ସେ ନିଶ୍ୱାସ ଭଲ ଭାବରେ ବି ନେଇପାରିବନି, କଷ୍ଟ ଅନୁଭବ କରିବ। କିଛି କ୍ଷେତ୍ରରେ ଦେଖାଯାଏ ଗାଈ ବି ମୃତ୍ୟୁବରଣ କରନ୍ତି।
ଏବେ ଦେଖନ୍ତୁ ଗୋ ସମ୍ପଦ ପ୍ରତି ଥିବା ବିପଦର ଆଉ ଏକ ଦୃଶ୍ୟ। ଛୋଟ ଛୋଟ କଣ୍ଟେନରରେ ଶହ ଶହ ସଂଖ୍ୟାରେ ଗାଈଗୋରୁଙ୍କୁ ବେଆଇନ ଭାବେ ରାଜ୍ୟ ବାହାରକୁ କରାଯାଉଛି ଚାଲାଣ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ପୋଲିସ ଅନେକ ସମୟରେ ଚଢ଼ାଉ କରି ଗୋରୁ ଗାଈଙ୍କୁ ଉଦ୍ଧାର କରୁଥିବା ବେଳେ ଅନେକ ଗାଡ଼ି ମଧ୍ୟ ଜବତ କରୁଛି। ତଥାପି ସକ୍ରିୟ ଗୋ ମାଫିଆ। ତେବେ ଆସନ୍ତା ଦିନରେ ସ୍ୱତନ୍ତ୍ର ଭାବେ ଗୋ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଛୋଟିଆ ଛୋଟିଆ କଣ୍ଟେନର ଭିତରେ ଶହ ଶହ ଗାଈମାନଙ୍କୁ ଚାଲାଣ କରାଯାଉଛି ଇଲିଗାଲି। ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ପ୍ରକାର ଗୋ ଚାଲାଣ ଚାଲିଛି, ଗୋବଂଶର ସୁରକ୍ଷା ପାଇଁ ବର୍ତ୍ତମାନ ସରକାର ଏବଂ ଆମର ଜନସାଧାରଣ ଏବଂ ପ୍ରଶାସନ ସମସ୍ତେ ନିହାତି ପଦକ୍ଷେପ ନେବା ଜରୁରୀ।
ଆମର ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆମେ ମଧ୍ୟ ସ୍ପାଇ ଏନଗେଜ୍ କରିଛୁ ଏବଂ ଆମର ଲୋକ ରଖାହେଇଛି, ସ୍ପେଶାଲ ସ୍କ୍ୱାଡ଼ ବି ଅଛନ୍ତି ୟା ଉପରେ। ଆଉ ୟାକୁ ଧରିବା ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେବଳ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଚାହିଁଲେ ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ଦରକାର ଜନସାଧାରଣଙ୍କ ଭିତରେ ବ୍ୟାପକ ଜନସଚେତନତା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।